ରାଉତକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ପୂର୍ବରୁ ବିବାହିତ ଥିଲେ ଅଭିଯୁକ୍ତ ଦୀପକ ରାଉତ। 2022ରେ ସ୍ତ୍ରୀର ଦୁର୍ଘଟଣାରେ ମୃତ୍ୟୁ ବୋଲି ପୋଲିସକୁ କହିଥିଲା। ଆଉ ସ୍ତ୍ରୀର ମୃତ୍ୟୁ ସେତେବେଳେ ସନ୍ଦେହଜନକ ଥିଲା। ତେବେ ପ୍ରଥମ ପତ୍ନୀର ମୃତ୍ୟୁ ପରେ ଶୁଭମିତ୍ରାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଉଭୟ 6 ମାସ ଧରେ ତଳେ କୋର୍ଟରେ ବିବାହ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ 6 ତାରିଖରେ ଡ୍ୟୁଟି ସାରି ଦୀପକ ରାଉତଙ୍କ ପାଖକୁ ଯାଇଥିଲେ ଶୁଭମିତ୍ରା, କିନ୍ତୁ ସୂର୍ଯ୍ୟନଗର ଘରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ଦୀପକ। କାର ଯୋଗେ କେନ୍ଦୁଝର ନେଇ ମାଟି ଖୋଳି ପୋତିଥିଲା। ଆଉ ଦୀପକକୁ ସହଯୋଗ କରିଥିଲା ତା ସମ୍ପର୍କୀୟ ଭାଇ। ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଦୀପକ ରାଉତକୁ ନେଇ। ପ୍ରଥମ ପତ୍ନୀର ମୃତ୍ୟୁ ଯେତେବେଳେ ହେଲା, ସେତେବେଳେ ମଧ୍ୟ ସ୍ତ୍ରୀର ମୃତ୍ୟୁକୁ ନେଇ ସନ୍ଦେହଜନକ ଘଟଣା ସବୁ ସାମ୍ନାକୁ ଆସୁଥିଲା ବା ସମସ୍ତେ ସନ୍ଦେହ କରିଥିଲେ କି ପ୍ରଥମ ପତ୍ନୀର ମୃତ୍ୟୁ କିଭଳି ହେଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ जो ଶୁଭମିତ୍ରାଙ୍କ ସହିତ ପ୍ରେମ ସମ୍ପର୍କ ହେଲା ଏବଂ 6 ମାସ ତଳେ ଉଭୟ ବିବାହ ବି କଲେ, କୋର୍ଟ ମ୍ୟାରେଜ କଲେ। ମାତ୍ର ଗତ 6 ତାରିଖରେ ଯେତେବେଳେ ସେ ଡ୍ୟୁଟି ସାରି ଦୀପକଙ୍କ ପାଖକୁ ଯାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସୂର୍ଯ୍ୟନଗରରେ ଦୀପକ ତାଙ୍କର ତଣ୍ଟି ଚିପି ହତ୍ୟା କରିଲା ଏବଂ କେନ୍ଦୁଝର ଯେଉଁ ପର୍ଯ୍ୟନ୍ତ ନେଇଗଲା କାରରେ, କେନ୍ଦୁଝରରେ ନେଇ ସେଠି ମାଟି ଖୋଳି ପୋତି ଦେଲା ନିଜର ଦ୍ୱିତୀୟ ସ୍ତ୍ରୀଙ୍କର ମୃତଦେହକୁ। ଏଭଳି କିଛି କାଣ୍ଡ ଭିଆଇଛି ଦୀପକ ରାଉତ। ଆଉ ରାଜଧାନୀରେ ଏଭଳି ହତ୍ୟାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପ୍ରଥମ ପତ୍ନୀଙ୍କର ମୃତ୍ୟୁ ସନ୍ଦେହଜନକ, ପୁଣି ଦ୍ୱିତୀୟ ପତ୍ନୀଙ୍କୁ ତଣ୍ଟି ଚିପି ହତ୍ୟା କରିଲା, ପରେ କେନ୍ଦୁଝର ନେଇ ସେଠାରେ ମାଟି ତଳେ ପୋତିଲା। ଆଉ ଦୀପକର ଏ କାଣ୍ଡ କାରଖାନା ପଛରେ ସାହାଯ୍ୟର ହାତ ବଢ଼ାଇଥିଲା ଦୀପକର ସମ୍ପର୍କୀୟ ଭାଇ, ଯିଏକି ଦୀପକକୁ ସହଯୋଗ କରିଥିଲା। ଏଭଳି କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ଯେତେବେଳେ ଲେଡି କନଷ୍ଟେବଲଙ୍କର ମୃତ୍ୟୁ କଥା କହୁଛେ ବା ରାଜଧାନୀରୁ ଯେଉଁ ନିଖୋଜ ଟ୍ରାଫିକ କନଷ୍ଟେବଲଙ୍କର ବର୍ତ୍ତମାନ ମୃତଦେହକୁ ନେଇ ବଡ଼ ସୁରାକ ମିଳିଛି। ଯେତେବେଳେ ଭୁବନେଶ୍ୱରରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦୁଝର ନିଆଯାଇଥିଲା ମୃତଦେହ। ସେଠି କୁସନପୁର ଜଙ୍ଗଲରେ ମାଟି ଖୋଳିକି ମୃତଦେହକୁ ପୋତିଥିଲା ତାର ସ୍ୱାମୀ ଦୀପକ ରାଉତ। ହତ୍ୟାକାଣ୍ଡରେ ବ୍ୟବହୃତ କାର ଜବତ କରାଯାଇଛି। ବର୍ତ୍ତମାନ ସମୟରେ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିବ ପୋଲିସ। ପ୍ରେମିକ କନଷ୍ଟେବଲ ଯାହାକୁ କୋର୍ଟ ମ୍ୟାରେଜ କରିଥିଲେ ଶୁଭମିତ୍ରା 6 ମାସ ତଳେ, ତାଙ୍କୁ କ୍ୟାପିଟାଲ ଥାନାରେ ଅଟକ ରଖାଯାଇଛି। ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଘଟଣାକ୍ରମ ସାମ୍ନାକୁ ଆସିଛି ଯେ ଉଭୟ 6 ତାରିଖରେ କାର ଯୋଗେ ଭୁବନେଶ୍ୱରରୁ କେନ୍ଦୁଝର ଯାଇଥିଲେ। ଆଉ ସେଠି ଯିବା ପୂର୍ବରୁ ଶୁଭମିତ୍ରା ମୋବାଇଲ ଫୋନ ଅଫ୍ କରି ସିମ୍ କାଢ଼ିଥିଲେ। ଶୁଭମିତ୍ରାଙ୍କ ତଣ୍ଟି ଚିପି କେନ୍ଦୁଝର ଘଟଗାଁ ଜଙ୍ଗଲରେ ଯେଉଁ କୁସନପୁର ରହିଛି, ସେଠି ତାଙ୍କର ମୃତଦେହ ପୋତି ଦିଆଯାଇଥିଲା। ଦୀପକ ରାଉତ ବର୍ତ୍ତମାନ ତାର ମାଉସୀ ଘର ଘଟଗାଁ ବୋଲି ଜଣାପଡ଼ିଥିଲା। ତେଣୁ ସେଠାରେ ସହଯୋଗୀ ଯେଉଁ ସମ୍ପର୍କୀୟ ଭାଇ ତାକୁ ସାହାଯ୍ୟ କରିଥିଲା, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଶୁଭମିତ୍ରା ସାହୁ ନିଖୋଜ ହେବା ନେଇ କ୍ୟାପିଟାଲ ଥାନାରେ ତାଙ୍କର ବାପା ଅଭିଯୋଗ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଜି ପୁରା ଘଟଣାକ୍ରମକୁ ନେଇ ସମସ୍ତ ତଥ୍ୟ ସାମ୍ନାକୁ ଆସୁଛି, ରାଜଧାନୀରେ କିଭଳି ଭାବରେ ହତ୍ୟାକାଣ୍ଡ ଦିଆଯାଉଛି ବା ଦୀପକ ରାଉତ ଯିଏକି ପ୍ରଥମ ପତ୍ନୀର ମୃତ୍ୟୁକୁ ନେଇ ସନ୍ଦେହ ଘେରରେ ଥିଲା ତାଙ୍କର ଭୂମିକା, ବର୍ତ୍ତମାନ ନିଜ କୋର୍ଟ ମ୍ୟାରେଜ କରିଥିଲେ ଦ୍ୱିତୀୟ ପତ୍ନୀଙ୍କ କଥା କହୁଛେ ଆମେ, ଶୁଭମିତ୍ରାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ସେମାନେ କୋର୍ଟରେ ବିବାହ କଲେ ଏବଂ ତାଙ୍କୁ ମଧ୍ୟ ତଣ୍ଟି ଚିପି ହତ୍ୟା କରିଲା ଦୀପକ ରାଉତ। ବର୍ତ୍ତମାନ ତାକୁ ଗୋଟେ ପ୍ରକାର କହିପାରିବା କ୍ରାଇମ୍ ସିନ୍ ରିକ୍ରିଏସନ କରିବା ପାଇଁ ପୋଲିସ ମଧ୍ୟ ପ୍ରଚେଷ୍ଟା କରୁଛି। କିନ୍ତୁ ବଡ଼ କଥା ହେଲା, ଅଭିଯୁକ୍ତ ଦୀପକ ରାଉତ ଯେଭଳି କାଣ୍ଡ ଭିଆଇଛି ଏବଂ ସେଥିରେ ତାର ସହଯୋଗୀ ତାଙ୍କର ଯେଉଁ ସମ୍ପର୍କୀୟ ଭାଇ ତାକୁ ସହଯୋଗ କରିଛନ୍ତି, ଏସବୁ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ପର୍ଦ୍ଦାଫାଶ କରୁଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ପ୍ରଥମ ପତ୍ନୀଙ୍କ ମୃତ୍ୟୁ ସନ୍ଦେହ ଘେରରେ, ପରବର୍ତ୍ତୀ ପର୍ଯ୍ୟାୟରେ ଶୁଭମିତ୍ରାଙ୍କ ସହିତ ସମ୍ପର୍କ, କୋର୍ଟ ମ୍ୟାରେଜ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ତାଙ୍କୁ ବି ତଣ୍ଟି ଚିପି ହତ୍ୟା, ଏସବୁ ଘଟଣାକୁ ନେଇ ପୋଲିସର କଣ ଅପଡେଟ୍?
ନିଶ୍ଚିତ ଭାବରେ ମହିଳା ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟାକାଣ୍ଡ ଘଟଣାରେ ପୁରୁଷ ବନ୍ଧୁ ତଥା କନେଷ୍ଟବଳ କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଆମେ ପ୍ରଥମେ ଚିତ୍ର ଦେଖେଇବା ଯେଉଁ କନେଷ୍ଟବଳକୁ ପୋଲିସ ଗିରଫ କରୁଛି, ଯାହାଙ୍କ ନାଁ ହେଉଛି ଦୀପକ ରାଉତ। ତାକୁ ଏବେ କମିଶନର ପୋଲିସ ସାଙ୍ଗରେ ନେଇଯାଉଛି କେନ୍ଦୁଝର। ଅର୍ଥାତ୍ ଯେ ବିଶେଷ କରି ଯେତେବେଳେ ଭୁବନେଶ୍ୱରରେ ହତ୍ୟା କରାଗଲା 6 ତାରିଖ ଦିନ, ଯେଉଁ ସମୟରେ ଡ୍ୟୁଟି ସାରି ସେ ଘରକୁ ଫେରିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାତିରେ ଶୁଭମିତ୍ରା ସାହୁଙ୍କୁ ଦୀପକ ରାଉତ ହତ୍ୟା କଲେ। ହତ୍ୟା କରିବା ପରେ 7 ତାରିଖ ଦିନ ଗୋଟିଏ କାର୍ ଯୋଗେ, ଅର୍ଥାତ୍ ନିଜ କାର୍ ଯୋଗେ କେଉଁଝର ନେଇଥିଲେ। ଆଉ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଯେଉଁ ପୋଲିସ ଭ୍ୟାନ୍ ରହିଛି, ସେ ଗାଡ଼ି ଭିତରେ ରହିଛି ଅଭିଯୁକ୍ତ ଦୀପକ ରାଉତ ଏବଂ ତାଙ୍କୁ ନେଇ ଏବେ ଯାଉଛି କମିଶନର ପୋଲିସ କେଉଁଝର ଯାଉଛି, ସେଠି ଗଲେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିବ କମିଶନର ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ହତ୍ୟାକାଣ୍ଡ ପଛର କାରଣ କ'ଣ ଥିଲା, ଯଦିଓ ତାହା କମିଶନର ପୋଲିସ ସ୍ପଷ୍ଟ କରିନି, କିନ୍ତୁ ଏକଥା କୁହାଯାଉଛି ଯେ ସନ୍ଦେହ ପାଇଁ ହତ୍ୟା କରାଯାଇଛି। ଅର୍ଥାତ୍ ଦୀପକ ରାଉତ ହେଉଛନ୍ତି କମିଶନର ପୋଲିସର ଜଣେ କନେଷ୍ଟବଳ। ସେ 2022 ମସିହାରେ ତାଙ୍କର ପ୍ରଥମ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା ଆକ୍ସିଡେଣ୍ଟରେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ 2024 ମସିହାରେ ଶୁଭମିତ୍ରାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। 6 ମାସ ତଳେ ଶୁଭମିତ୍ରା ଏବଂ ଦୀପକ ରାଉତ କୋର୍ଟରେ ବାହାଘର ହୋଇଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ପର୍ଯ୍ୟାୟରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିଲା। ତେଣୁ ସେଇ ଗଣ୍ଡଗୋଳ କାହିଁକି ହେଉଥିଲା ଆଉ ସେଇ ଗଣ୍ଡଗୋଳ ପାଇଁ ଶୁଭମିତ୍ରାକୁ ତଣ୍ଟି ଚିପି ହତ୍ୟା କରିଥିବା ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ପାଇସାରିଛି। ତେଣୁ ଭୁବନେଶ୍ୱରରେ ହତ୍ୟା କରିବା ପରେ ଏବେ ଅଭିଯୁକ୍ତ ଦୀପକ ରାଉତକୁ ନେଇ କମିଶନର ପୋଲିସ ଯାଉଛି, କେଉଁଝର ଯାଉଛି। କେଉଁଝର ଯିବା ପରେ କେଉଁଝରରେ ତାଙ୍କୁ ପୁରା ଡେମୋ ଦେଖେଇବ କିଭଳି ଭାବରେ ସେ ହତ୍ୟା କଲା। ହତ୍ୟା କରିବା ପରେ ତାଙ୍କୁ ଯେଉଁ ସହଯୋଗୀ କିମ୍ବା ତା ସମ୍ପର୍କୀୟ ଭାଇ ସହଯୋଗ କରିଥିଲା, ତାକୁ ମଧ୍ୟ ପୋଲିସ ଏବେ ନିଜ ହେଫାଜତକୁ ନେଇସାରିଛି। ତେଣୁ ଉଭୟକୁ ଜେରା ପରେ ଏବେ କେଉଁଝରରେ ଯେଉଁ ମାଟି ତଳେ ଶୁଭମିତ୍ରାଙ୍କର ମୃତଦେହକୁ ପୋତା ଯାଇଥିଲା, ସେଠି ମୃତଦେହ କଢ଼ାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ପ୍ରକୃତରେ କାହିଁକି ହତ୍ୟା କରାଗଲା। ଆପଣଙ୍କୁ ଆମେ କହି ରଖୁଛୁ ଯେ ପ୍ରକୃତରେ ହତ୍ୟାକାଣ୍ଡ ପଛରେ ସନ୍ଦେହ ବୋଲି ଯାହା ପୋଲିସ ପ୍ରମାଣ ପାଇସାରିଛି। ତେଣୁ ପୋଲିସର ଯେଉଁ ଟିମ୍ ଯାଉଛି, ସେଇ ସନ୍ଦେହ ପଛର କାରଣ ଖୋଜିବ, ପ୍ରକୃତରେ କେଉଁ କାରଣ ପାଇଁ ଶୁଭମିତ୍ରାଙ୍କୁ ଦୀପକ ରାଉତ 6 ମାସ ତଳେ କୋର୍ଟରେ ବିବାହ କରିବା ସତ୍ତ୍ୱେ ବି ଘର ଭିତରେ ତଣ୍ଟି ଚିପି ହତ୍ୟା କରିଥିଲା। ଗୋଟି ଗୋଟି କରି ପ୍ରମାଣ ଖୋଜୁଛି କମିଶନର ପୋଲିସ।
ବିଲକୁଲ ଦୀପକ, ପ୍ରମାଣ ପାଇ ସାରିଲେଣି ପୋଲିସ ବୋଲି ଆମେ ମଧ୍ୟ କହୁଛେ ଏବଂ ବର୍ତ୍ତମାନ ସମୟରେ ଦୀପକ ରାଉତକୁ କେନ୍ଦୁଝର ନିଆଯାଉଛି। ଆମେ ଟିକେ ଆପଣଙ୍କୁ ଅଟକେଇବୁ, ପୁଣି ଫେରିବି ଆପଣଙ୍କ ପାଖକୁ। ଆମ ସହିତ କେନ୍ଦୁଝରରୁ ଅଭୟ ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ଅଭୟ, ଘଟଣାକ୍ରମକୁ ନେଇ ବର୍ତ୍ତମାନ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ତଣ୍ଟି ଚିପି ହତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦୁଝରକୁ ନିଆଗଲା ଶୁଭମିତ୍ରାଙ୍କ ମୃତଦେହ, ସେଠାରେ ମାଟି ତଳେ ପୋତି ଦିଆଗଲା। ଆଉ ବର୍ତ୍ତମାନ ପୋଲିସ ଭୁବନେଶ୍ୱରରୁ କେନ୍ଦୁଝର ଅଭିମୁଖେ ଯାଇଛନ୍ତି ଅଭିଯୁକ୍ତକୁ ନେଇକି। ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ କେନ୍ଦୁଝର କୁସୁନପୁର, ଯୋଉଠି ତାଙ୍କର ଘଟଗାଁରେ ତାଙ୍କର ସମ୍ପର୍କୀୟଙ୍କ ଘର ବା ରିଲେଟିଭଙ୍କ ଘର ବୋଲି କୁହାଯାଉଛି, ସେସବୁ କ୍ରାଇମ୍ ସେଠାରେ ହେଇଥାଇପାରେ। ଏକଥାକୁ ନେଇ କ'ଣ ସେଠାରୁ ସୂଚନା?
ଦେଖନ୍ତୁ, ଆମେ ବର୍ତ୍ତମାନ ଘଟଗାଁ ଥାନା ପରିସରରେ ଅଛୁ। ଏଠାରେ କମିଶନରେଟ୍ ପୋଲିସର ଏକ 15 ଜଣିଆ ଟିମ୍ ଗତକାଲିଠାରୁ ରହିଛନ୍ତି ଏବଂ ସେମାନେ ତଦନ୍ତ କରୁଛନ୍ତି ଗତକାଲିଠାରୁ। ଗତକାଲି ଭୁବନେଶ୍ୱର ଏସିପି ଏଠାରେ ଥିଲେ, ତଦନ୍ତକୁ ଆଗେ ବଢ଼େଇଥିଲେ ଏବଂ ଯାହା ଆମ ପାଖରେ ସୂଚନା ରହିଛି, କମିଶନରେଟ୍ ପୋଲିସର ଏକ ଟିମ୍ ଆଉ ଗୋଟେ ଟିମ୍ ଏଠାରେ ପହଞ୍ଚିବ ଏବଂ ଯାହା ସୂଚନା ରହିଛି ଯେ ଅଭିଯୁକ୍ତ ଯେଉଁ ଦୀପକ ରହିଛି ତାର କିଛି ସମ୍ପର୍କୀୟ ଏଠାରେ ଅଛନ୍ତି ଏବଂ ସେହି ସମ୍ପର୍କୀୟଙ୍କ ସହିତ ସିଏ ଏଠାରେ ଯେଉଁ ମହିଳା ଟ୍ରାଫିକ୍ କନେଷ୍ଟବଳଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ଏଠାରେ କୌଣସି ସ୍ଥାନରେ ପୋତି ଦେଇଛି ଏବଂ ସେ ଯେଉଁ କମିଶନରେଟ୍ ପୋଲିସର ଦ୍ୱିତୀୟ ଟିମ୍ ଆସିବ, ସିଏ ଏଠାରେ ପହଞ୍ଚିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସବୁ କାର୍ଯ୍ୟ କରାଯିବ, ମୃତଦେହ ଉଦ୍ଧାର କାର୍ଯ୍ୟ କରାଯିବ ଏବଂ ସେହି ମୃତଦେହ ମହିଳା ଟ୍ରାଫିକ୍ କନେଷ୍ଟବଳଙ୍କର କି ନୁହଁ ତାହା ସେମାନଙ୍କ ପରିବାର ଲୋକ ଆଗେ ଆସି ମଧ୍ୟ ଚିହ୍ନଟ କରିବେ। ତ ବର୍ତ୍ତମାନ ଯାହା କହିବା ଯେ କମିଶନରେଟ୍ ପୋଲିସର ଦ୍ୱିତୀୟ ଟିମ୍କୁ ବର୍ତ୍ତମାନ ଏଠାରେ ଅପେକ୍ଷା ରହିଛି ଏବଂ ବର୍ତ୍ତମାନ ଏଠାରେ 15 ଜଣିଆ ଯେଉଁ କମିଶନରେଟ୍ ପୋଲିସଙ୍କର ଏକ ଟିମ୍ ରହିଛନ୍ତି, ତାଙ୍କ ଗାଡ଼ି ରହିଛି, ସେମାନେ ତଦନ୍ତ କରୁଛନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ ସେଠାରୁ କମିଶନରେଟ୍ ପୋଲିସର ଦ୍ୱିତୀୟ ଟିମ୍ ପହଞ୍ଚିବେ, ଏଠାରେ ପହଞ୍ଚିବେ ଏବଂ ଯେଉଁ ଶବକୁ ଉଦ୍ଧାର କରିବା କାର୍ଯ୍ୟ ଆରମ୍ଭ କରାଯିବ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ତାପରେ ଜଣାପଡ଼ିବ ଏଇ ଶବ ଯେଉଁ ମିଳିବ ତାହା ଯେଉଁ ନିଖୋଜ ମହିଳା କନେଷ୍ଟବଳଙ୍କର କି ନୁହେଁ।
ଅଭୟ, ଶୁଭମିତ୍ରାଙ୍କୁ ହତ୍ୟା କରିବା ପଛରେ ଦୀପକ ରାଉତ ସହିତ ତାଙ୍କର ସହଯୋଗୀ ଯିଏ ତାଙ୍କର ସମ୍ପର୍କୀୟ ବୋଲି କୁହାଯାଉଛି ଭାଇ, ତାଙ୍କର ମଧ୍ୟ ସମ୍ପୃକ୍ତି ଥିବା କୁହାଯାଉଛି। ତାକୁ ନେଇ କ'ଣ ସେଠାରୁ ଅପଡେଟ୍ କିଛି ମିଳୁଛି କି?
ଦେଖନ୍ତୁ, ନିଶ୍ଚିତ ରୂପେ ତାଙ୍କ ମାଉସୀ ପୁଅ ଭାଇ ଯାହା କୁହାଯାଉଛି, ସମ୍ପର୍କୀୟ ଯାହା ଅଛି କୁହାଯାଉଛି, ତାଙ୍କର ମଧ୍ୟ ସମ୍ପୃକ୍ତି ଥିବ, ଅନ୍ୟଥା ଜଣେ ମାନେ ମାଟି ଖୋଳି ମୃତଦେହକୁ ପୋତି ପାରିବେ ନାହିଁ। ତ କମିଶନରେଟ୍ ପୋଲିସ ଏନେଇ ଗତକାଲିଠାରୁ ତଦନ୍ତ ଆରମ୍ଭ କରିଛି। ଏକ ଟିମ୍, 15 ଜଣିଆ ଟିମ୍ ଏଇ ଘଟଗାଁ ଥାନା ଅଞ୍ଚଳରେ ହିଁ ଅଛି ଏବଂ ଦ୍ୱିତୀୟ ଟିମ୍ ସେଠାରୁ ବାହାରି ସାରିଛି ଯାହା ସୂଚନା ରହିଛି। ତ ଅଭିଯୁକ୍ତକୁ ନେଇ ସେମାନେ ଆସୁଛନ୍ତି ଏବଂ ଯେତେବେଳେ ଅଭିଯୁକ୍ତ ଏବଂ ପରିବାର ବର୍ଗ ଏଠାରେ ପହଞ୍ଚିବେ, ସେ କେଉଁଠି କାହା ସହାୟତାରେ କେଉଁଠି ସେ ଶବକୁ ମାଟିରେ ପୋତିଛି ତାହା ମଧ୍ୟ ଦେଖାଯିବ ଏବଂ ଶବକୁ ମାଟି ତଳୁ ଉଦ୍ଧାର କରାଯିବ। ତାହାପରେ ମଧ୍ୟ ସ୍ପଷ୍ଟ ହେବ ପ୍ରକୃତରେ ସିଏ କେବଳ ସେଇ କାମରେ ସମ୍ପୃକ୍ତ ଅଛନ୍ତି କିମ୍ବା ଅନ୍ୟ କିଏ ସେଇ କାମରେ ସମ୍ପୃକ୍ତ ଅଛନ୍ତି।
ଅଭୟ, ଟିକେ ଆପଣଙ୍କ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଡ଼ି ହେବି। ବର୍ତ୍ତମାନ ଦୀପକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଯେତେବେଳେ ଭୁବନେଶ୍ୱରରୁ କେନ୍ଦୁଝର ଅଭିମୁଖେ ଯାଉଛନ୍ତି ଅଭିଯୁକ୍ତଙ୍କୁ ନେଇ ପୋଲିସ, ବଡ଼ କଥା ହେଉଛି ପ୍ରଥମ ପତ୍ନୀଙ୍କର ଦୀପକ ମୃତ୍ୟୁକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଇଥିଲା, ସେତେବେଳେ ମଧ୍ୟ ପ୍ରଶ୍ନ ଉଠିଥିଲା। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଶୁଭମିତ୍ରାଙ୍କ ସହିତ 6 ମାସ ତଳେ କୋର୍ଟ ମ୍ୟାରେଜ କଲେ, ପୁଣି ତାଙ୍କୁ ଏଭଳି ହତ୍ୟା କରିବା ପଛରେ କ'ଣ କାରଣ ରହିଛି ବା କ'ଣ ରହିଛି ୟା ପଛର କିଛି ବଡ଼ ଘଟଣାକ୍ରମ, ତାକୁ ନେଇ କିଛି ସୂଚନା ମିଳୁଛି କି ଦୀପକ?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଯାହା କମିଶନର ପୋଲିସ ପକ୍ଷରୁ ତଥ୍ୟ ମିଳିଛି, 2000 ଅଭିଯୁକ୍ତ ଦୀପକ ରାଉତ ହେଉଛି ପୂର୍ବରୁ ବିବାହିତ। 2022 ମସିହାରେ ଖୁଣ୍ଟୁଣି ଅଞ୍ଚଳରେ ତାଙ୍କ ପ୍ରଥମ ପତ୍ନୀଙ୍କର ଗୋଟିଏ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିଲା। ତାହା ବି ଏବେ ବି ସସ୍ପେନ୍ସ ଲାଗି ରହିଛି। ଏହାରି ମଧ୍ୟରେ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ 2024 ମସିହାରେ ଶୁଭମିତ୍ରାଙ୍କ ସହିତ ସମ୍ପର୍କ ଆରମ୍ଭ କରିଥିଲା ଅଭିଯୁକ୍ତ ଦୀପକ ରାଉତ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ହୋଇଥିଲା ଏବଂ 6 ମାସ ତଳେ ପରସ୍ପର ପରସ୍ପରକୁ ବିବାହ କରିଥିଲେ, କୋର୍ଟରେ ବିବାହ କରିଥିଲେ, କିନ୍ତୁ ଅଲଗା ଅଲଗା ରହୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଭିନ୍ନ ସମୟରେ ଦୀପକଙ୍କ ଆକାଉଣ୍ଟରୁ ଶୁଭମିତ୍ରାଙ୍କ ଆକାଉଣ୍ଟକୁ ଟଙ୍କା କାରବାର ହୋଇଛି କିମ୍ବା ଟଙ୍କା ନେଣଦେଣ ହୋଇଛି। ତେଣୁ ସେ ଟଙ୍କା କାହିଁକି ନେଣଦେଣ ହୋଇ ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଯାହା ପୋଲିସ କହିବା କଥା ଯେ କିଛି ଦିନ ହେଲାଣି ଉଭୟଙ୍କ ମଧ୍ୟରେ ବିଭିନ୍ନ କାରଣ ପାଇଁ ବଚସା ହେଉଥିଲା, ଗଣ୍ଡଗୋଳ ହେଉଥିଲା। ଆଉ ସବୁଠୁ ମୁଖ୍ୟ କାରଣ ହେଉଛି ସନ୍ଦେହ, ଅର୍ଥାତ୍ ଶୁଭମିତ୍ରାଙ୍କୁ ଦୀପକ ରାଉତ ସନ୍ଦେହ କରୁଥିଲେ, ଯେଉଁ କାରଣ ପାଇଁ ଉଭୟଙ୍କ ମଧ୍ୟରେ ବିଭିନ୍ନ ସମୟରେ ଝଗଡ଼ା ହେଉଥିଲା। ଗତ 6 ତାରିଖ ଦିନ ଯେଉଁ ସମୟରେ ଶୁଭମିତ୍ରା ସାହୁ ଡ୍ୟୁଟି ସାରି ଘରକୁ ଯାଇଥିଲେ, ସେ ସମୟରେ ଦୀପକ ରାଉତ ତାଙ୍କୁ ରାତିରେ ତଣ୍ଟି ଚିପି ହତ୍ୟା କରିଥିଲେ। 7 ତାରିଖ ଦିନ, ଅର୍ଥାତ୍ କହିବା 6 ତାରିଖ ନିଖୋଜ ହୋଇଗଲେ, 7 ତାରିଖ ଦିନ ତାଙ୍କର ମୃତଦେହକୁ ନେଇ କେନ୍ଦୁଝର ଘଟଗାଁରେ ଥିବା ଜଙ୍ଗଲରେ ପୋତି ଦେଇଥିଲେ। ଆଉ ତାଙ୍କୁ ସହଯୋଗ କରୁଥିଲେ ତାଙ୍କର ଜଣେ ସମ୍ପର୍କୀୟ ଭାଇ। ଏଭଳି ତଥ୍ୟ ସାମ୍ନାକୁ ଆସିଲା ପରେ କମିଶନର ପୋଲିସ ପୁରା ଘଟଣାକୁ ନେଇ ଇନକ୍ୱାରି କରିଥିଲା ଯେ ପ୍ରକୃତରେ ହତ୍ୟାକାଣ୍ଡ ପଛରେ କାରଣ କ'ଣ ଥିଲା। ଏବଂ ଏବେ ସୁଦ୍ଧା ଯାହା ପୋଲିସ କହିବା କଥା ଯେ ପ୍ରକୃତରେ ହତ୍ୟାକାଣ୍ଡ ପଛରେ ଯଦିଓ ସମ୍ପୂର୍ଣ୍ଣ କାହାଣୀ ସାମ୍ନାକୁ ଆସିନାହିଁ, କିନ୍ତୁ ହତ୍ୟାକାରୀକୁ ନେଇ ଏବେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରୁଛି କମିଶନର ପୋଲିସ। ପ୍ରକୃତରେ କ୍ରାଇମ୍ ସିନ୍ ଅର୍ଥାତ୍ ହତ୍ୟାକାରୀ ଯେଉଁ ରାସ୍ତାରେ ଯାଇଥିଲା, କେଉଁଠି ପ୍ରମାଣ ଛାଡ଼ିଥିଲା ଏବଂ କାହା କିଏ ତାକୁ କେଉଁଠି ସହଯୋଗ କରୁଥିଲେ, ଗୋଟି ଗୋଟି କରି ସବୁ ତଥ୍ୟ ମଧ୍ୟ।
ସେ ସବୁକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି ବର୍ତ୍ତମାନ ସମୟରେ। ଦୀପକ, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ, ପରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଦୀପକ ରାଉତକୁ କେନ୍ଦୁଝର ଅଭିମୁଖେ ନିଆଯାଉଛି କମିଶନରେଟ୍ ପୋଲିସ ତରଫରୁ। ସେପଟେ କେନ୍ଦୁଝରରେ ମଧ୍ୟ ପୂର୍ବରୁ ଟିମ୍ ଅଛନ୍ତି କମିଶନରେଟ୍ ପୋଲିସର ଏବଂ ଛାନଭିନ ଜାରି ରହିଛି ଏ ଘଟଣାକୁ ନେଇ। ଧନ୍ୟବାଦ ଦୀପକ ବର୍ତ୍ତମାନ ଅପଡେଟ୍ ପାଇଁ। ଧନ୍ୟବାଦ ଅଭୟ ଆପଣଙ୍କ ଅପଡେଟ୍ ପାଇଁ। ରାଉତକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ପୂର୍ବରୁ ବିବାହିତ ଥିଲେ ଅଭିଯୁକ୍ତ ଦୀପକ ରାଉତ। 2022ରେ ସ୍ତ୍ରୀର ଦୁର୍ଘଟଣାରେ ମୃତ୍ୟୁ ବୋଲି ପୋଲିସକୁ କହିଥିଲା। ଆଉ ସ୍ତ୍ରୀର ମୃତ୍ୟୁ ସେତେବେଳେ ସନ୍ଦେହଜନକ ଥିଲା। ତେବେ ପ୍ରଥମ ପତ୍ନୀର ମୃତ୍ୟୁ ପରେ ଶୁଭମିତ୍ରାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଉଭୟ 6 ମାସ ଧରେ ତଳେ କୋର୍ଟରେ ବିବାହ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ 6 ତାରିଖରେ ଡ୍ୟୁଟି ସାରି ଦୀପକ ରାଉତଙ୍କ ପାଖକୁ ଯାଇଥିଲେ ଶୁଭମିତ୍ରା, କିନ୍ତୁ ସୂର୍ଯ୍ୟନଗର ଘରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ଦୀପକ। କାର ଯୋଗେ କେନ୍ଦୁଝର ନେଇ ମାଟି ଖୋଳି ପୋତିଥିଲା। ଆଉ ଦୀପକକୁ ସହଯୋଗ କରିଥିଲା ତା ସମ୍ପର୍କୀୟ ଭାଇ। ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଦୀପକ ରାଉତକୁ ନେଇ। ପ୍ରଥମ ପତ୍ନୀର ମୃତ୍ୟୁ ଯେତେବେଳେ ହେଲା, ସେତେବେଳେ ମଧ୍ୟ ସ୍ତ୍ରୀର ମୃତ୍ୟୁକୁ ନେଇ ସନ୍ଦେହଜନକ ଘଟଣା ସବୁ ସାମ୍ନାକୁ ଆସୁଥିଲା ବା ସମସ୍ତେ ସନ୍ଦେହ କରିଥିଲେ କି ପ୍ରଥମ ପତ୍ନୀର ମୃତ୍ୟୁ କିଭଳି ହେଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ जो ଶୁଭମିତ୍ରାଙ୍କ ସହିତ ପ୍ରେମ ସମ୍ପର୍କ ହେଲା ଏବଂ 6 ମାସ ତଳେ ଉଭୟ ବିବାହ ବି କଲେ, କୋର୍ଟ ମ୍ୟାରେଜ କଲେ। ମାତ୍ର ଗତ 6 ତାରିଖରେ ଯେତେବେଳେ ସେ ଡ୍ୟୁଟି ସାରି ଦୀପକଙ୍କ ପାଖକୁ ଯାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସୂର୍ଯ୍ୟନଗରରେ ଦୀପକ ତାଙ୍କର ତଣ୍ଟି ଚିପି ହତ୍ୟା କରିଲା ଏବଂ କେନ୍ଦୁଝର ଯୋଉ ପର୍ଯ୍ୟନ୍ତ ନେଇଗଲା କାରରେ, କେନ୍ଦୁଝରରେ ନେଇ ସେଠି ମାଟି ଖୋଳି ପୋତି ଦେଲା ନିଜର ଦ୍ୱିତୀୟ ସ୍ତ୍ରୀଙ୍କର ମୃତଦେହକୁ। ଏଭଳି କିଛି କାଣ୍ଡ ଭିଆଇଛି ଦୀପକ ରାଉତ। ଆଉ ରାଜଧାନୀରେ ଏଭଳି ହତ୍ୟାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପ୍ରଥମ ପତ୍ନୀଙ୍କର ମୃତ୍ୟୁ ସନ୍ଦେହଜନକ, ପୁଣି ଦ୍ୱିତୀୟ ପତ୍ନୀଙ୍କୁ ତଣ୍ଟି ଚିପି ହତ୍ୟା କରିଲା, ପରେ କେନ୍ଦୁଝର ନେଇ ସେଠାରେ ମାଟି ତଳେ ପୋତିଲା। ଆଉ ଦୀପକର ଏ କାଣ୍ଡ କାରଖାନା ପଛରେ ସାହାଯ୍ୟର ହାତ ବଢ଼ାଇଥିଲା ଦୀପକର ସମ୍ପର୍କୀୟ ଭାଇ, ଯିଏକି ଦୀପକକୁ ସହଯୋଗ କରିଥିଲା। ଏଭଳି କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି।
ଭୁବନେଶ୍ୱରରେ ଯେତେବେଳେ ଲେଡି କନଷ୍ଟେବଲଙ୍କର ମୃତ୍ୟୁ କଥା କହୁଛେ ବା ରାଜଧାନୀରୁ ଯେଉଁ ନିଖୋଜ ଟ୍ରାଫିକ କନଷ୍ଟେବଲଙ୍କର ବର୍ତ୍ତମାନ ମୃତଦେହକୁ ନେଇ ବଡ଼ ସୁରାକ ମିଳିଛି। ଯେତେବେଳେ ଭୁବନେଶ୍ୱରରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦୁଝର ନିଆଯାଇଥିଲା ମୃତଦେହ। ସେଠି କୁସନପୁର ଜଙ୍ଗଲରେ ମାଟି ଖୋଳିକି ମୃତଦେହକୁ ପୋତିଥିଲା ତାର ସ୍ୱାମୀ ଦୀପକ ରାଉତ। ହତ୍ୟାକାଣ୍ଡରେ ବ୍ୟବହୃତ କାର ଜବତ କରାଯାଇଛି। ବର୍ତ୍ତମାନ ସମୟରେ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିବ ପୋଲିସ। ପ୍ରେମିକ କନଷ୍ଟେବଲ ଯାହାକୁ କୋର୍ଟ ମ୍ୟାରେଜ କରିଥିଲେ ଶୁଭମିତ୍ରା 6 ମାସ ତଳେ, ତାଙ୍କୁ କ୍ୟାପିଟାଲ ଥାନାରେ ଅଟକ ରଖାଯାଇଛି। ବଡ଼ କଥା ହେଉଛି ଯେଉଁଭଳି ଭାବରେ ଘଟଣାକ୍ରମ ସାମ୍ନାକୁ ଆସିଛି ଯେ ଉଭୟ 6 ତାରିଖରେ କାର ଯୋଗେ ଭୁବନେଶ୍ୱରରୁ କେନ୍ଦୁଝର ଯାଇଥିଲେ, ଆଉ ସେଠି ଯିବା ପୂର୍ବରୁ ଶୁଭମିତ୍ରା ମୋବାଇଲ ଫୋନ ଅଫ୍ କରି ସିମ୍ କାଢ଼ିଥିଲେ। ଶୁଭମିତ୍ରାଙ୍କ ତଣ୍ଟି ଚିପି କେନ୍ଦୁଝର ଘଟଗାଁ ଜଙ୍ଗଲରେ ଯେଉଁ କୁସନପୁର ରହିଛି ସେଠି ତାଙ୍କର ମୃତଦେହ ପୋତି ଦିଆଯାଇଥିଲା। ଦୀପକ ରାଉତ ବର୍ତ୍ତମାନ ତାର ମାଉସୀ ଘର ଘଟଗାଁ ବୋଲି ଜଣାପଡ଼ିଥିଲା, ତେଣୁ ସେଠାରେ ସହଯୋଗୀ ଯେଉଁ ସମ୍ପର୍କୀୟ ଭାଇ ତାକୁ ସାହାଯ୍ୟ କରିଥିଲା, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଶୁଭମିତ୍ରା ସାହୁ ନିଖୋଜ ହେବା ନେଇ କ୍ୟାପିଟାଲ ଥାନାରେ ତାଙ୍କର ବାପା ଅଭିଯୋଗ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଜି ପୁରା ଘଟଣାକ୍ରମକୁ ନେଇ ସମସ୍ତ ତଥ୍ୟ ସାମ୍ନାକୁ ଆସୁଛି, ରାଜଧାନୀରେ କିଭଳି ଭାବରେ ହତ୍ୟାକାଣ୍ଡ ଦିଆଯାଉଛି ବା ଦୀପକ ରାଉତ ଯିଏକି ପ୍ରଥମ ପତ୍ନୀର ମୃତ୍ୟୁକୁ ନେଇ ସନ୍ଦେହ ଘେରରେ ଥିଲା ତାଙ୍କର ଭୂମିକା, ବର୍ତ୍ତମାନ ନିଜ କୋର୍ଟ ମ୍ୟାରେଜ କରିଥିଲେ ଦ୍ୱିତୀୟ ପତ୍ନୀଙ୍କ କଥା କହୁଛେ ଆମେ, ଶୁଭମିତ୍ରାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ସେମାନେ କୋର୍ଟରେ ବିବାହ କଲେ ଏବଂ ତାଙ୍କୁ ମଧ୍ୟ ତଣ୍ଟି ଚିପି ହତ୍ୟା କରିଲା ଦୀପକ ରାଉତ। ବର୍ତ୍ତମାନ ତାକୁ ଗୋଟେ ପ୍ରକାର କହିପାରିବା କ୍ରାଇମ୍ ସିନ୍ ରିକ୍ରିଏସନ କରିବା ପାଇଁ ପୋଲିସ ମଧ୍ୟ ପ୍ରଚେଷ୍ଟା କରୁଛି। କିନ୍ତୁ ବଡ଼ କଥା ହେଲା ଅଭିଯୁକ୍ତ ଦୀପକ ରାଉତ ଯେଭଳି କାଣ୍ଡ ଭିଆଇଛି ଏବଂ ସେଥିରେ ତାର ସହଯୋଗୀ ତାଙ୍କର ଯେଉଁ ସମ୍ପର୍କୀୟ ଭାଇ ତାକୁ ସହଯୋଗ କରିଛନ୍ତି, ଏସବୁ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ପର୍ଦ୍ଦାଫାଶ କରୁଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ପ୍ରଥମ ପତ୍ନୀଙ୍କ ମୃତ୍ୟୁ ସନ୍ଦେହ ଘେରରେ, ପରବର୍ତ୍ତୀ ପର୍ଯ୍ୟାୟରେ ଶୁଭମିତ୍ରାଙ୍କ ସହିତ ସମ୍ପର୍କ, କୋର୍ଟ ମ୍ୟାରେଜ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ତାଙ୍କୁ ବି ତଣ୍ଟି ଚିପି ହତ୍ୟା, ଏସବୁ ଘଟଣାକୁ ନେଇ ପୋଲିସର କଣ ଅପଡେଟ୍?
ନିଶ୍ଚିତ ଭାବରେ ମହିଳା ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟାକାଣ୍ଡ ଘଟଣାରେ ପୁରୁଷ ବନ୍ଧୁ ତଥା କନେଷ୍ଟବଳକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଆମେ ପ୍ରଥମେ ଚିତ୍ର ଦେଖେଇବା ଯେଉଁ କନେଷ୍ଟବଳକୁ ପୋଲିସ ଗିରଫ କରୁଛି, ଯାହାଙ୍କ ନାଁ ହେଉଛି ଦୀପକ ରାଉତ, ତାକୁ ଏବେ କମିଶନର ପୋଲିସ ସାଙ୍ଗରେ ନେଇଯାଉଛି କେନ୍ଦୁଝର। ଅର୍ଥାତ୍ ଯେ ବିଶେଷ କରି ଯେତେବେଳେ ଭୁବନେଶ୍ୱରରେ ହତ୍ୟା କରାଗଲା 6 ତାରିଖ ଦିନ, ଯେଉଁ ସମୟରେ ଡ୍ୟୁଟି ସାରି ସେ ଘରକୁ ଫେରିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାତିରେ ଶୁଭମିତ୍ରା ସାହୁଙ୍କୁ ଦୀପକ ରାଉତ ହତ୍ୟା କଲେ। ହତ୍ୟା କରିବା ପରେ 7 ତାରିଖ ଦିନ ଗୋଟିଏ କାର୍ ଯୋଗେ, ଅର୍ଥାତ୍ ନିଜ କାର୍ ଯୋଗେ କେଉଁଝର ନେଇଥିଲେ। ଆଉ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଯେଉଁ ପୋଲିସ ଭ୍ୟାନ୍ ରହିଛି, ସେ ଗାଡ଼ି ଭିତରେ ରହିଛି ଅଭିଯୁକ୍ତ ଦୀପକ ରାଉତ ଏବଂ ତାଙ୍କୁ ନେଇ ଏବେ ଯାଉଛି କମିଶନର ପୋଲିସ, କେଉଁଝର ଯାଉଛି। ସେଠି ଗଲେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିବ କମିଶନର ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ହତ୍ୟାକାଣ୍ଡ ପଛର କାରଣ କ'ଣ ଥିଲା, ଯଦିଓ ତାହା କମିଶନର ପୋଲିସ ସ୍ପଷ୍ଟ କରିନି, କିନ୍ତୁ ଏକଥା କୁହାଯାଉଛି ଯେ ସନ୍ଦେହ ପାଇଁ ହତ୍ୟା କରାଯାଇଛି। ଅର୍ଥାତ୍ ଦୀପକ ରାଉତ ହେଉଛନ୍ତି କମିଶନର ପୋଲିସର ଜଣେ କନେଷ୍ଟବଳ। ସେ 2022 ମସିହାରେ ତାଙ୍କର ପ୍ରଥମ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା ଆକ୍ସିଡେଣ୍ଟରେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ 2024 ମସିହାରେ ଶୁଭମିତ୍ରାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। 6 ମାସ ତଳେ ଶୁଭମିତ୍ରା ଏବଂ ଦୀପକ ରାଉତ କୋର୍ଟରେ ବାହାଘର ହୋଇଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ପର୍ଯ୍ୟାୟରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିଲା। ତେଣୁ ସେଇ ଗଣ୍ଡଗୋଳ କାହିଁକି ହେଉଥିଲା ଆଉ ସେଇ ଗଣ୍ଡଗୋଳ ପାଇଁ ଶୁଭମିତ୍ରାକୁ ତଣ୍ଟି ଚିପି ହତ୍ୟା କରିଥିବା ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ପାଇସାରିଛି। ତେଣୁ ଭୁବନେଶ୍ୱରରେ ହତ୍ୟା କରିବା ପରେ ଏବେ ଅଭିଯୁକ୍ତ ଦୀପକ ରାଉତକୁ ନେଇ କମିଶନର ପୋଲିସ ଯାଉଛି, କେଉଁଝର ଯାଉଛି। କେଉଁଝର ଯିବା ପରେ କେଉଁଝରରେ ତାଙ୍କୁ ପୁରା ଡେମୋ ଦେଖେଇବ କିଭଳି ଭାବରେ ସେ ହତ୍ୟା କଲା। ହତ୍ୟା କରିବା ପରେ ତାଙ୍କୁ ଯେଉଁ ସହଯୋଗୀ କିମ୍ବା ତା ସମ୍ପର୍କୀୟ ଭାଇ ସହଯୋଗ କରିଥିଲା, ତାକୁ ମଧ୍ୟ ପୋଲିସ ଏବେ ନିଜ ହେଫାଜତକୁ ନେଇସାରିଛି। ତେଣୁ ଉଭୟକୁ ଜେରା ପରେ ଏବେ କେଉଁଝରରେ ଯେଉଁ ମାଟି ତଳେ ଶୁଭମିତ୍ରାଙ୍କର ମୃତଦେହକୁ ପୋତା ଯାଇଥିଲା, ସେଠି ମୃତଦେହ କଢ଼ାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ପ୍ରକୃତରେ କାହିଁକି ହତ୍ୟା କରାଗଲା। ଆପଣଙ୍କୁ ଆମେ କହି ରଖୁଛୁ ଯେ ପ୍ରକୃତରେ ହତ୍ୟାକାଣ୍ଡ ପଛରେ ସନ୍ଦେହ ବୋଲି ଯାହା ପୋଲିସ ପ୍ରମାଣ ପାଇସାରିଛି। ତେଣୁ ପୋଲିସର ଯେଉଁ ଟିମ୍ ଯାଉଛି, ସେଇ ସନ୍ଦେହ ପଛର କାରଣ ଖୋଜିବ, ପ୍ରକୃତରେ କେଉଁ କାରଣ ପାଇଁ ଶୁଭମିତ୍ରାଙ୍କୁ ଦୀପକ ରାଉତ 6 ମାସ ତଳେ କୋର୍ଟରେ ବିବାହ କରିବା ସତ୍ତ୍ୱେ ବି ଘର ଭିତରେ ତଣ୍ଟି ଚିପି ହତ୍ୟା କରିଥିଲା। ଗୋଟି ଗୋଟି କରି ପ୍ରମାଣ ଖୋଜୁଛି କମିଶନର ପୋଲିସ।
ବିଲକୁଲ, ଦୀପକ, ପ୍ରମାଣ ପାଇ ସାରିଲେଣି ପୋଲିସ ବୋଲି ଆମେ ମଧ୍ୟ କହୁଛେ ଏବଂ ବର୍ତ୍ତମାନ ସମୟରେ ଦୀପକ ରାଉତକୁ କେନ୍ଦୁଝର ନିଆଯାଉଛି। ଆମେ ଟିକେ ଆପଣଙ୍କୁ ଅଟକେଇବୁ, ପୁଣି ଫେରିବି ଆପଣଙ୍କ ପାଖକୁ। ଆମ ସହିତ କେନ୍ଦୁଝରରୁ ଅଭୟ ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ଅଭୟ, ଘଟଣାକ୍ରମକୁ ନେଇ ବର୍ତ୍ତମାନ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ତଣ୍ଟି ଚିପି ହତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦୁଝରକୁ ନିଆଗଲା ଶୁଭମିତ୍ରାଙ୍କ ମୃତଦେହ, ସେଠାରେ ମାଟି ତଳେ ପୋତି ଦିଆଗଲା। ଆଉ ବର୍ତ୍ତମାନ ପୋଲିସ ଭୁବନେଶ୍ୱରରୁ କେନ୍ଦୁଝର ଅଭିମୁଖେ ଯାଇଛନ୍ତି ଅଭିଯୁକ୍ତକୁ ନେଇକି। ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ କେନ୍ଦୁଝର କୁସୁନପୁର, ଯୋଉଠି ତାଙ୍କର ଘଟଗାଁରେ ତାଙ୍କର ସମ୍ପର୍କୀୟଙ୍କ ଘର ବା ରିଲେଟିଭଙ୍କ ଘର ବୋଲି କୁହାଯାଉଛି, ସେସବୁ କ୍ରାଇମ୍ ସେଠାରେ ହେଇଥାଇପାରେ, ଏକଥାକୁ ନେଇ କ'ଣ ସେଠାରୁ ସୂଚନା?
ଦେଖନ୍ତୁ, ଆମେ ବର୍ତ୍ତମାନ ଘଟଗାଁ ଥାନା ପରିସରରେ ଅଛୁ। ଏଠାରେ କମିଶନରେଟ୍ ପୋଲିସର ଏକ 15 ଜଣିଆ ଟିମ୍ ଗତକାଲିଠାରୁ ରହିଛନ୍ତି ଏବଂ ସେମାନେ ତଦନ୍ତ କରୁଛନ୍ତି ଗତକାଲିଠାରୁ। ଗତକାଲି ଭୁବନେଶ୍ୱର ଏସିପି ଏଠାରେ ଥିଲେ, ତଦନ୍ତକୁ ଆଗେଇ ବଢ଼ାଇଥିଲେ ଏବଂ ଯାହା ଆମ ପାଖରେ ସୂଚନା ରହିଛି, କମିଶନରେଟ୍ ପୋଲିସର ଏକ ଟିମ୍, ଆଉ ଗୋଟେ ଟିମ୍ ଏଠାରେ ପହଞ୍ଚିବ ଏବଂ ଯାହା ସୂଚନା ରହିଛି ଯେ ଅଭିଯୁକ୍ତ ଯେଉଁ ଦୀପକ ରହିଛି ତାର କିଛି ସମ୍ପର୍କୀୟ ଏଠାରେ ଅଛନ୍ତି ଏବଂ ସେହି ସମ୍ପର୍କୀୟଙ୍କ ସହିତ ସିଏ ଏଠାରେ ଯେଉଁ ମହିଳା ଟ୍ରାଫିକ୍ କନେଷ୍ଟବଳଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ଏଠାରେ କୌଣସି ସ୍ଥାନରେ ପୋତି ଦେଇଛି ଏବଂ ସେ ଯେଉଁ କମିଶନରେଟ୍ ପୋଲିସର ଦ୍ୱିତୀୟ ଟିମ୍ ଆସିବ, ସିଏ ଏଠାରେ ପହଞ୍ଚିବା ପରେ।